ଗାଁ ଲୋକେ ମିଶି ତିଆରି କରୁଛନ୍ତି ନିଜ ଗାଁ ପାଇଁ ରାସ୍ତା। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ସୁଦ୍ଧା କୌଣସି ଫଳ ନ ମିଳିବାରୁ ଗ୍ରାମବାସୀମାନେ ଏକାଠି ହୋଇ ପାହାଡ଼ କାଟି ରାସ୍ତା ନିର୍ମାଣ କାମ ଆରମ୍ଭ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଛତରଳା ଗ୍ରାମ ପଞ୍ଚାୟତରେ ଥିବା ବିଚ୍ଛିନ୍ନାଞ୍ଚଳରେ। ନୂଆଗୁଡ଼ାଠାରୁ ଡଙ୍ଗରିପାଲି ଗାଁକୁ ଯିବା ଲାଗି ରାସ୍ତାକୁ ନିଜେ ଗାଁ ଲୋକେ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସ୍ୱାଧୀନତାର 73 ବର୍ଷ ପରେ ବି ଗାଁକୁ ରାସ୍ତା ଏମାନଙ୍କ ପାଇଁ ସାତ ସପନ ପାଲଟିଥିଲା। ଆଜି ଗାଁ ଲୋକେ ଏକାଠି ହୋଇ ରାସ୍ତା ନିର୍ମାଣ କରି ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ରାସ୍ତାଟି କୁନ୍ଦ୍ରା ବ୍ଲକର ବାଗଦରୀ ଗାଁକୁ ସଂଯୋଗ କରେ। ବାଗଦରୀ ବିଦ୍ୟାଳୟର ଦରୁଆ ସମ୍ପ୍ରଦାୟର ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେଠାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ବେଳେ ଗାଁକୁ ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ଫଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଅଭାବରୁ ଅନେକ ସମୟରେ ଲୋକଙ୍କ ପ୍ରାଣହାନି ହୋଇଥାଏ। ଏନେଇ ବାରମ୍ବାର ନେତା ଓ ଅଫିସରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇଟା ଆଜ୍ଞା ବାରମ୍ବାର ଲିଖିତ ଆକାରରେ ପଲ୍ଲୀ ସଭା, ଗ୍ରାମ ସଭା, ଲୋକପ୍ରତିନିଧି, ସରକାର କର୍ମଚାରୀ କି ବାରମ୍ବାର ଜଣାଇଲା ସତ୍ତ୍ୱେ ନ ଶୁଣିବା ପାଇଁକି ନିଜ ଗାଁକୁ ନିଜେ ବନାଇବା ବାଧ୍ୟ ହେଇକି ଆମେ ଆଜି ଜନସମୁଦ୍ର ସମସ୍ତେ ମିଶିକି ଆମେ ରାସ୍ତା ବନାଉଛୁ ସାର୍। ଆମର ସରକାର କରନ୍ତି ଯୋଜନା ଗରିବ ଉନ୍ନତି ପାଇଁ, ନ ପାଆନ୍ତି ଗରିବ ପାଆନ୍ତି ବଡ଼ ଲୋକ, ୟା ହେତୁ କର ଭାଇ। ଏଇଠି ଆଦିବାସୀ ମୁର୍କି ମୁଣ୍ଡିଆ ଲୋକ ଅଛନ୍ତି ବୋଲିକି ସରକାର ଯୋଜନା ଏଇ ଗାଁରେ ପହଞ୍ଚି ପାରୁନି ଆଜ୍ଞା। ଯେଉଁଠି ବଡ଼ ବଡ଼ ନେତା, ବଡ଼ ବଡ଼ ବାବୁମାନେ ଅଛନ୍ତି, ପ୍ରକୃତିରେ ସେଇ ଗାଁରେ ପହଞ୍ଚି ନା ଛୋଟ ଗାଁ ଲୋକ ଥିବା ଲୋକ, ଆଦିବାସୀ ଗରିବ ଲୋକ ଥିବା ଗାଁରେ ପହଞ୍ଚି ପାରୁନି ଆଜ୍ଞା। ଶିକ୍ଷାର ଉନ୍ନତି ନାହିଁ, ଆଉ ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ପିଇବା ପାଣିର ଉନ୍ନତି ନାହିଁ, ଚାଲବା ରାସ୍ତାର ଉନ୍ନତି ନାହିଁ। କନଫର୍ମ ସେଆ ଭାବୁଛୁ ସାର୍। ରାସ୍ତା ବହୁତ ଦିନ ହେଇଗଲା ଆମେ ଟିକେ ଟିକେ କରୁଥିଲୁ ସାର୍। ଆଜି ଆମେ ହଜାର ହଜାର ଲୋକ ଅଞ୍ଚଳବାସୀ ମିଶିକି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ରାସ୍ତା ଆମେ କରୁଛୁ ସାର୍। ସରକାରକୁ ଜଣାଇବୁ, ଯଦି ଶୁଣିବେ ନାହିଁ ବୋଲେ ଆମର ଗାଁ ପାଇଁ ଆମେ ସରକାର ପାଇସାରିଅଛୁ, ଆମେ ଅଧିକାର ରାସ୍ତା ନିର୍ମାଣ କରିବା ଆମ ଦରକାର।
ଏଇଟା ଯାକ ଆମେ ନିଜେ ରାସ୍ତା ଗୋଟେ ଭଲ ହେଲେ ଏକା ଆମକେ ଗାଡ଼ି ଫାଡ଼ି ଆଇଛି, ଗୋଟେ ପାଣିର ଅସୁବିଧା କି ବୋରିଂ ଗାଡ଼ି କୋନ ଆସିଛି ବୋଲିକରି ଏକା ଆମେ କାମକେ ରୋଡ଼କେ ସବୁ ଲୋକ ହେଇକରି ଏଠି କାଜ କଲେ। ଚାଉଳ କୋନ ବାଟେ ଯାଇକରି ଚାଉଳ ଆନୁ ବୋଲଲେ ଆମେ ବିଟେ ଗାଡ଼ି ଗାଠି ଚେକ୍ ଅସୁବିଧା। ଏବେ ଜନ ଜନ ସବୁ ଲୋକ ଗଲେ ମିଲଛି, ନହେଲେ ନାଇଁ ବୋଲେ ବୁଢ଼ା ବୁଢ଼ୀ ଲୋକ କୋନ କଣ୍ଡି ଚେକ୍ ନା ପାର କାଇଁ ନାଇଁ ଅସୁବିଧା ହୋଇଯିବେ। କୋନ ପେଚେନ୍ ପଇସା ଯିବା ଜନ୍ତି ହେଇଯିବା କି ଚାଉଳ କରି ଯିବା ଶୁଣନ୍ତି। ସରକାର ଆମକୁ ସବୁ କରିଦେଲେ ତ ଆମେ ନିକୋ ବୋଲତୁ। ସରକାର ସବୁ ଗାଁ ବାଟ କରିଦେଲାନି ଯେ ଏମିତି ଆମକୁ ସୁବିଧା କରିଦେତା, ତେବେ ତ କୋନ ବାଟେ ଯିବାକୁ ନୁହେଁ କି। ଆଜି ଗୋଟେ ଚାଉଳ ଗୁଲ କୋନ ନେବା ବୋଲେ କୋନ ଜ୍ଞାନ କେ ଯୁଗ ବୋଲଲେ ଗାଡ଼ି ଠିକ ନାହିଁ, କାଇଛି ନାହିଁ, ସାଇକେଲ ନା ଯାଇ କି କାଇଟା ନା ଚଲେ। ଆମେ ରାସ୍ତାରେ ତ ଆଧାର ଲେଖୁନ ଗିନି କରି ଆମେ ରାନ୍ଧା କରି ଖାଇବୁ। ଆମର ତ ରାସ୍ତା ଭଲ ନାହିଁ, କାନ ବାଟେ ଗିନି କରି ଆମେ।
ନିର୍ବାଚନ ଆସିଲେ ନେତାମାନେ ଭୋଟ ପାଇଁ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଆଉ ନିର୍ବାଚନ ସରିଲେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଯାଏ। ମନରେଗା ପ୍ରକଳ୍ପରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଓ ଭେଣ୍ଡରଙ୍କ ମଧୁଚନ୍ଦ୍ରିକାରେ ଏସବୁ ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ଏହି ରାସ୍ତା ଦେଇ ଗାଁ ଲୋକଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଭତ୍ତା ଆଣିବାଠାରୁ ଆରମ୍ଭ କରି ପିଲାମାନେ ସ୍କୁଲ ଯିବା ଆସିବା ପର୍ଯ୍ୟନ୍ତ ସମସ୍ତ କାମ ହୋଇଥାଏ। ତେବେ ଗାଁକୁ ରାସ୍ତା ନଥିବାରୁ ଗାଁ ଲୋକେ ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଚାରିଆଡ଼େ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ ତାହା ଫଳପ୍ରଦ ହେଲା ନାହିଁ। ଶେଷରେ ଗାଁ ଲୋକେ ଏକାଠି ହୋଇ ନିଜେ ଗାଁ ପାଇଁ ରାସ୍ତା ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ କୋଟପାଡ଼ର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତା କାମ ସମ୍ପର୍କରେ ସେ ନିଜେ ତଦାରଖ କରିବେ ଏବଂ ପ୍ରଶାସନ ତରଫରୁ କ'ଣ ସୁବିଧା ହୋଇପାରିବ ସେଥିପାଇଁ ସେ ଚେଷ୍ଟା କରିବେ।
ସେମାନେ ଯେଉଁ ପ୍ରୋଜେକ୍ଟଟା ପ୍ରପୋଜାଲଟା ଦେଇଥିଲେ, ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପକେଇଛୁ। ସେଇଟା ଆପ୍ରୁଭ୍ ହେଇସାରିଲା ପରେ ଆମେ କାମ ଷ୍ଟାର୍ଟ କରୁ। ଫିର୍ ବି ଯଦି ସେମାନେ କରିଦେଇଛନ୍ତି କାମଟାକୁ, ତ ଆମେ ଇନକ୍ୱାରି କରେଇକିରି ଦେଖୁ ସେ କାମଟା କେମିତି କରିଛନ୍ତି। ଯଦି ଫିଜିବୁଲ୍ ଆସୁଛି, ତାହେଲେ ଆମେ MGNREGSରେ ସେ ପ୍ରୋଜେକ୍ଟଟାକୁ ଟେକଅପ୍ କରି ରାସ୍ତାଟାକୁ ଥ୍ରୁ କରିଦେବୁ। ଦେଖିବି ସେ ରାସ୍ତାଟା କେମିତି ହେଇଛି, କ'ଣ ହେଇଛି, କେଉଁ ପରିସ୍ଥିତିରେ ସେମାନେ କରିଛନ୍ତି, ପର୍ସନାଲି ଭିଜିଟ୍ କରିକି ଏନସିଓର କରିବି କ'ଣ ହେଇଛି।
ରାସ୍ତା ନଥିବା ଯୋଗୁଁ ଆଜ୍ଞା ଆମେ ମାନେ ଯେଉଁଟାକି ଆମେ ପାଣି ବି ଆଜ୍ଞା ଭଲସେ ପାଇପାରୁନୁ, ଯାହାଦ୍ୱାରା ଯେଉଁ ବୋରିଂ ଗାଡ଼ି ଯେଉଁଟା ଆସୁଛି ଆଜ୍ଞା ନଳକୂପ କରିବା ପାଇଁ, ସେଇଟା ବି ଆସିପାରୁନାହିଁ କି ଆଜ୍ଞା ରାସ୍ତା ନଥିବା ଯୋଗୁଁ ବି ଆମେ ଚାଉଳ କି ଭତ୍ତା ପଇସା ସବୁ ଆଜ୍ଞା ପାଇପାରୁନାହିଁ ଭଲସେ। ପାଖାପାଖି ଆସିଥିଲୁ ଆଜ୍ଞା 1000ରୁ 1200 ଲୋକ ଖଣ୍ଡେ ଆସିକି ଏଠି କାମ କରୁଥିଲେ ଆଜ୍ଞା। ରାସ୍ତାଟା ସେଇଟା ବି ଗୋଟେ ଦିନରେ ଆମେ ଚଲେଇଛୁ। ସେତିକି କାମ ଯାହା ମାନେ ଯେତିକି ଦିଶୁଛି ଆଜ୍ଞା, ଏଇଟା ଗୋଟେ ଦିନରେ କରାହେଇଛି।
ସରକାର ବିକାଶ ନାଁରେ ଅନେକ ଡିଣ୍ଡିମ ପିଟୁଛନ୍ତି, ହେଲେ ଏହାର ବାସ୍ତବ ଚିତ୍ର କେବଳ କାଗଜ କଲମରେ ସୀମିତ ରହିଯାଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ ଏବଂ ଏମାନଙ୍କ ଦୁଃଖ କେବେ ଲାଘବ ହେବ। କୋଟପାଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, freetospeak.in।